ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ଚର୍ଚ୍ଚାରେ ପ୍ରମୁଖ ବିଷୟ ରହିଛି ଅଳିଆ ଗଦାରେ ତମାଖୁ ବର୍ଜନ ଆଇନ। 31 ମେ ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ଶରୀର ପାଇଁ କ୍ଷତିକାରକ। ଏହା କ୍ୟାନ୍ସରର ମୂଳ କାରଣ, ଯଦ୍ୱାରା ଏହାକୁ ସେବନ କରି ଜଣେ ମଣିଷ ମୃତ୍ୟୁ ମୁଖରେ ପଡ଼ିପାରେ। ଏହାକୁ ବର୍ଜନ କରିବା ପାଇଁ ସରକାର ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ଏହି ଆଇନକୁ ଆଖିଠାର ମାରୁଛନ୍ତି ଲୋକେ। ଏପରିକି ବିଭିନ୍ନ ସଂସ୍ଥା ଓ ସରକାରଙ୍କ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନିଶା ବିକ୍ରେତା ବା ସମ୍ପୃକ୍ତ କମ୍ପାନୀକୁ ଦଣ୍ଡିତ କରାଯାଉଛି। କିନ୍ତୁ କିଛି ଦିନର ନୀରବତା ପରେ ଯେଉଁ ତିମିରେ କି ସେଇ ତିମିରେ। ମାଉଥ୍ କ୍ୟାନ୍ସର ରୋଗର ଅନ୍ୟତମ କାରଣ ତମାଖୁ। ଏହାକୁ ବର୍ଜନ କରିବା ପାଇଁ ସରକାର ପ୍ରଣୟନ କରୁଥିବା ଆଇନ ବର୍ଷ ବର୍ଷ ଧରି ଅଳିଆ ଗଦାରେ ପଡ଼ି ରହୁଛି। ଫଳରେ ତମାଖୁ ବ୍ୟବହାର ନିଷିଦ୍ଧ ହେବା ବଦଳରେ ବୃଦ୍ଧି ପାଉଛି। 2013 ଜାନୁଆରୀ ମାସରୁ ଗୁଟଖା ସମେତ ଅନ୍ୟ କେତେକ ତମାଖୁ ସାମଗ୍ରୀର ଉତ୍ପାଦନ, ବିପଣନ ଓ ବ୍ୟବହାରକୁ ଓଡ଼ିଶାରେ ଆଇନତଃ ନିଷିଦ୍ଧ କରାଯାଇଛି। ଏ ବାବଦରେ ରାଜ୍ୟ ସରକାର ବର୍ଷକୁ 500 କୋଟି ଟଙ୍କାରୁ ଅଧିକ ରାଜସ୍ୱ ହରାଉଛନ୍ତି। ଅପରପକ୍ଷେ ତମାଖୁ ଓ ଗୁଟଖା ବ୍ୟବହାର ବଢ଼ି ବଢ଼ି ଚାଲିଛି। ତା ପୁଣି ଲୁଚା ଛପାରେ ନୁହଁ, ଖୋଲାଖୋଲି ଭାବେ ଦୋକାନରେ। ଏପରିକି ଜୀବନନାଶକ ସାମଗ୍ରୀ ବିକ୍ରି ହେଉଛି। ସେହିପରି ଶିକ୍ଷାନୁଷ୍ଠାନଠାରୁ 100 ମିଟର ଦୂରରେ ମଧ୍ୟରେ ତମାଖୁ ବିକ୍ରି ହୋଇପାରିବ ନାହିଁ। ଏନେଇ କୋଟପା ଆଇନରେ ବ୍ୟବସ୍ଥା ଥିଲେ ମଧ୍ୟ ସଂଖ୍ୟାଧିକ ଶିକ୍ଷାନୁଷ୍ଠାନ ନିକଟରେ ଏହା ବିକ୍ରି ହେଉଛି। ଏପରିକି ଏହାକୁ ପ୍ରସ୍ତୁତ କରୁଥିବା କମ୍ପାନୀ ସେମାନଙ୍କ ସାମଗ୍ରୀର ଅଧିକ ବିକ୍ରି ପାଇଁ ବିଭିନ୍ନ ଗଣମାଧ୍ୟମରେ ଖୋଲା ବିଜ୍ଞାପନ ଦେଉଛନ୍ତି। ଫଳରେ ଯେଉଁମାନେ ଏହି ବେଆଇନ କାରବାରକୁ ଧରି ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରିବା କଥା, ସେମାନେ ଏହାକୁ ଦେଖି ଆଖି ବନ୍ଦ କରିଦେଉଛନ୍ତି। ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ, ନିଶା ସେବନ ଓ ଛେପ ପକାଇବା ଆଇନତଃ ଦଣ୍ଡନୀୟ ଅପରାଧ। ତଥାପି ସର୍ବସାଧାରଣ ରାସ୍ତା, ପାର୍କ ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ନିକଟରେ ଛେପ ବା ନିଶା ସେବନ ପ୍ରମାଣର ଅଭାବ ନାହିଁ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ରିପୋର୍ଟ ଅନୁସାରେ ଓଡ଼ିଶାରେ 15 ବର୍ଷରୁ ଉର୍ଦ୍ଧ୍ୱ 51.6% ପୁରୁଷ ଏବଂ 27% ମହିଳା ତମାଖୁ ସେବନ କରୁଛନ୍ତି। ଏପରିକି ଏହି ବୟସର 4.3% ମହିଳା ଓ 28.8% ପୁରୁଷ ମଦ ପିଉଥିବା ଜଣାପଡ଼ିଛି। ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆମ ରାଜ୍ୟରେ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଇ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଏହି ଦିବସ ପ୍ରତିପାଳନ କରି ଏହାର ନିରାକରଣ ପାଇଁ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥାନ୍ତି। ଏଥିସହିତ ଏନେଇ ବିଭିନ୍ନ ଗଣମାଧ୍ୟମରେ ବି ପ୍ରଚାର ହୋଇଥାଏ। କିନ୍ତୁ ବାସ୍ତବରେ ଏସବୁ କ'ଣ ବୃଥା? ତେବେ ଆଜି ତ ସମୟ ସରିଛି, ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।